ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ମୁଁ ଦେବାଶିଷ welcome କରୁଛି ଦେବାଶିଷ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ଆଉ କିଛି ରୋଷ୍ଟ କରିବାର ନାହିଁ। ଆଜି ଟିକେ ଆମ ନିଜ ଉପରେ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ହୋଲି, ସେଥିପାଇଁ ଆମେ ଗାଁରେ କେମିତି ହୋଲି ମନାଉଛେ, କେମିତି ଏନ୍ଜୟ କରୁଛେ, ସେ ବିଷୟରେ ଆଜି ଟିକେ ଦେଖିବା। ଆଉ ବର୍ତ୍ତମାନ ହିମାଂଶୁ କ'ଣ କରୁଛି ଟିକେ ଦେଖ। ସକାଳୁ ସକାଳୁ ଉଠିକି ଚଲେଇଛି ଯାତ୍ରା। ବର୍ତ୍ତମାନ ହିମାଂଶୁ ଆମର ଗାଡ଼ି ଧୋଇବା ଷ୍ଟାର୍ଟ କରିଦେଲାଣି। ଟୋକାଟାକୁ ଦେଖିପାରୁଥିବେ। ତାଙ୍କ ଗାଡ଼ିଟା ବର୍ତ୍ତମାନ ଟିକେ ଅପରିଷ୍କାର ହେଇଥିଲା, ଯେହେତୁ ଆଜି ଛୁଟି ତାଙ୍କର, ସେଥିପାଇଁ ଗାଡ଼ିଟାକୁ ଆସି ଧୋଉଛି। ହିମାଂଶୁ, ଟିକେ ଆଗକୁ ଆସନ୍ତୁ। ଆସ, ଆସ, ଆସ ହିମାଂଶୁ, ଟିକେ ଏପଟକୁ ଆସ, ଏପଟକୁ ଆସ। ବର୍ତ୍ତମାନ ହିମାଂଶୁ ତାଙ୍କର ଗାଡ଼ି ଧୋଇବା ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଯେଉଁମାନଙ୍କର କିଛି ମାନେ ଭଡ଼ା ଫଡ଼ା ଆବଶ୍ୟକ ଥିବ, ହିମାଂଶୁ ସହିତ କଣ୍ଟାକ୍ଟ କରିବ। ସିଏ ସୁଲଭ ମୂଲ୍ୟରେ ଭଡ଼ା ଦେବ। ସେ ନିଜେ ଡ୍ରାଇଭର ବି, ନିଜେ ବି ଶିଖିଛି ସେ ଗାଡ଼ି ଚଲା, ତାଙ୍କର ନିଜର ଗାଡ଼ି। ଆପଣମାନେ ଭାବୁଥିବେ ଆମର କିଛି କାମଧନ୍ଦା ନାହିଁ, ଆମେ ରୋଷ୍ଟ ଫୋଷ୍ଟ କରୁଛେ, କିଛି କାମଧନ୍ଦା ନାହିଁ ବୋଲି। ଆକ୍ଚୁଆଲି ସମସ୍ତଙ୍କର ନିଜର ପର୍ସନାଲ୍ କାମ ରହିଥାଏ। ଆଉ ତାପରେ ବି ଆମେ ଟିକେ ଟିକେ ଟାଇମ୍ କାଢ଼ିକି ଆମେ ଇଏ କରୁ। ନିଜେ ସମସ୍ତେ ଏନଗେଜ୍ ଅଛୁ ଆମେ, ଯେକୌଣସି କିଛି ନା କିଛି ବିଜନେସ୍ରେ ଆମେ ବ୍ୟସ୍ତ। ଆଉ ହଁ, ଟିକେ ଷ୍ଟାର୍ଟ ମାରିଦିଅ। ମୋତେ ଗାଡ଼ି ଚଲା ଶିଖଉଥିଲା, ଅଧାରୁ ଆଉ ଗାଡ଼ି ଚଲା ଶିଖଉନି। ଆଜି ସକାଳୁ ସକାଳୁ ଘର କାମ ବି ଯାହା ବାକି ଟିକେ ଥିଲା, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ସରି, ତମେ ଏରଙ୍ଗ ସାରିଦେବ ଗୋଟେ ଦିନର। ଆକ୍ଚୁଆଲି ସେ ରୋଷେଇ ଘରେ ସ୍ଲାବ୍ଟା ଟିକେ ଚେଞ୍ଜ ହେବାର ଅଛି, ପ୍ରୋବ୍ଲେମ୍ ଟିକେ ହେଇଛି, ତ ସେଥିପାଇଁ ଆଜି ସ୍ଲାବ୍ ବନା ହେବ।
ମୁଁ ଯିବିନି।
ହଉ, ଟିକେ ଛୋଟ ହେଲେ ଚଳିବ। ବର୍ତ୍ତମାନ ଟିକେ ଆଗଟା ପ୍ଲଷ୍ଟର ଟିକେ ବାକି ଥିଲା, ସବୁଆଡ଼େ ସରିଯାଇଛି, ଆଗଟା ଟିକେ ପ୍ଲଷ୍ଟର ବାକି ଥିଲା। ଅଧା କାମ କରି ସବୁବେଳେ ଖଣ୍ଡିଆ କରି ପକାଉଛ କାହିଁ ବୁଢ଼ା ଘରଟାକୁ?
ଇଏ ଆହୁରି 6 ମାସ ଲାଗିବ ମୁଁ ସାଇଲା।
ଆହୁରି 6 ମାସ ବାହାସାହା ହେମିନି ବୋଧେ ଏ ବର୍ଷ ମୁଁ। ଆକ୍ଚୁଆଲି ଭାବିଥିଲି ହୋଲିରେ ରଙ୍ଗ ହେବିନି ବୋଲି, ମାନେ ରାସ୍ତାରେ ସାଙ୍ଗ ଗୁଡ଼ା ସବୁ ଦେଖା ହେଇଗଲେ ଆଉ ପୁରା ମାନେ ଅଟକେଇକି କେମିତି ପୁରା ରଙ୍ଗ ବେରଙ୍ଗ କରିଦେଇଛନ୍ତି, ଦେଖିପାରୁଥିବେ। ମାନେ ପୁରା ଭେରାଇଟି କଲର୍ ମାରିଛନ୍ତି ମୁହଁରେ, ଦେଖିପାରୁଥିବେ। ସାଙ୍ଗ ଗୁଡ଼ା ମଝିରେ ସବୁ ଦେଖା ହେଇଗଲେ ତ ଆଉ ମନା କରିହେଲାନି। ଆକ୍ଚୁଆଲି ଭାବିଥିଲି ଆଜି ରଙ୍ଗ ହେବିନି, ଦୋକାନରେ ଟିକେ ବ୍ୟସ୍ତ ରହିବି, ଆଉ ଯାହା ବି ହଉ ରଙ୍ଗ ହେଇଗଲି ସାଇଡ଼୍ ତ। ଆଉ ଏବେ ଭଲସେ ରଙ୍ଗ ଖେଳିବା ପାଇଁ ପଡ଼ିବ।
ସେଗୁଡ଼ା ଦିଅନି ଆମର।
ଅଲଗା ମୁଡ୍ରେ ଅଛି। ନର୍ମାଲ, ନର୍ମାଲ, ଆମର ନର୍ମାଲ, ଆମର ଛୋଟ ଛୁଆ ନର୍ମାଲ, ଆମର ନର୍ମାଲ। ନା, ନର୍ମାଲ, ନର୍ମାଲ। ରାସ୍ତାରେ ମାରିକି ପଡ଼ିଛି। କିସ ହେଇଛି? ଘୁଷୁରି ଆସି ବୁଲେଇ ଭାଇ, ଏଟା ଷ୍ଟଣ୍ଟ କରୁଥିଲା, ତମେ ଜାଣିପାରୁନ। ହଁ, ଚିତା ବି ଆଜି, ଚିତା ବି ଆଜି ପାୱାର ପୁରା। ଆଜି ଆଉ ରୋଷ୍ଟ ଫୋଷ୍ଟ କିଛି ନାହିଁ। ଆଜି ଆକ୍ଚୁଆଲି ବସିଛେ ଆମେ ହୋଲିରେ, ପୁରା ପିଲାମାନେ ରଙ୍ଗ ହେଇଥିଲେ, ସମସ୍ତେ ଆମେ ରଙ୍ଗ ହେଇଥିଲେ।
ହାତର ଛାଡ଼ି ଯାଉ।
ଆଉ ଆକ୍ଚୁଆଲି ଆମେ ସବୁ ଅବିର ଖେଳିଥିଲେ, କାହିଁକିନା ମୁଣ୍ଡ ଫଟା ରଙ୍ଗରେ ଭାରି ପ୍ରୋବ୍ଲେମ୍ ହେବ। ଆଉ ବର୍ତ୍ତମାନ ଆମର ଗୋଟେ ନ୍ୟୁ ମେମ୍ବର ଗୋଟେ ଜଏନ୍ କରିଛି। ଯଦି ସିଏ ତିନିଟା ଭିଡ଼ିଓରେ ଥାନ୍ତା, ନିଆଁ ଲାଗିଥାନ୍ତା। ନ୍ୟୁ ମେମ୍ବର ଆସିଯାଇଛି।
ମୁଁ କଣ ରୋଷ୍ଟ?
ଭାରି ଖତରନାକ ପିଲା ଆମର ଇଏ। ଆକୁ ଖାଲି ଚିହ୍ନିକି ରଖ। ତା ମୁହଁଟା ଦେଖୁଛ ନା କେନ, ଭାରି ଖତରନାକ, କାହାକୁ ଛାଡ଼ିବନି ସେ। ଆଉ ସମସ୍ତେ ଆଜି କେତେ ଏନ୍ଜୟ କଲ ରେ?
ବହୁତ ଏନ୍ଜୟ କଲେ। ମୋ ବାବା ଫୋନ ମାରିଲେଣି, ଟିକେ ଲାଇନରେ ରୁହନ୍ତୁ ସବୁ। ହଁ ବା।
ଆଉ ହୋଲି କେତେ ଏନ୍ଜୟ କଲ?
ଭାଇ, ସେଇଠି ଆଗରେ ଆମ ପ୍ୟାଣ୍ଟ ସାର୍ଟ ଗୋଟେ ପଡିଛି, ଦେଖିବ ଯଦି।
ମୋ ଯାଅ, ମୋ ବେନିୟନଟା ମୁଁ କାଢ଼ି ନାହିଁ, ନଷ୍ଟ ହେଇଥାନ୍ତା ନହେଲେ।
ଠିକ କରୁନି, ବେନିୟନଟା ନ ଖୋଲିକି ଠିକ କରୁନି।
ଭାଇ, ମୁଁ ଅବିର ଖେଳିଛି, କାହିଁକି ମୋର ବର୍ବାଦ ହେଇନାହିଁ ଡ୍ରେସଟା, ମୁଁ କାହିଁ ନଷ୍ଟ କରିବି?
ସେ ଅବିର ଖେଳୁଛୁ, କିନ୍ତୁ ଅବିରରେ କିଏ କିଏ ବି ମସ୍ତାନି ଟିକେ ଟିକେ କରିଦେଇଛନ୍ତି ଆଉ।
ଆଉ କେମିତି ପିଲାମାନେ ସବୁ ଆଜି ପଣା ଫଣା ସବୁ ପିଇଛନ୍ ରେ?
ପଣା ପିଆ ହେଇନି।
ଲସି ପିଇଛି।
ମୁଁ ପିଇଛି ଆମର ଦହି ସରବତ।
ଆଉ ସେ ମେମ୍ବର ପିଲାଟା ଆମର ଆସିଛି, ଦେଖିପାରୁଥିବେ। ସିଏ ବର୍ତ୍ତମାନ 2-4 ଦିନ ଟିକେ ନାଜ କରିବ କ୍ୟାମେରା ଆଗକୁ ଆସିବା ପାଇଁ, ତାପରେ ଠିକ୍ଠାକ୍ ହେଇଯିବ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।